ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ଆମମାନଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କର ଆଧାରକୁ ଆମମାନେ ପୋଷଣ ଟ୍ରାକରରେ କିପରି ଭେରିଫାଇ କରିବା। ଆମମାନେ ସମସ୍ତେ ଜାଣିଛେ, ଆମମାନଙ୍କର ହାୟର ଅଥରିଟି ଦ୍ୱାରା ଆମମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି ଯେ ଆମମାନେ ଆମମାନଙ୍କର ପୋଷଣ ଟ୍ରାକରରେ ଆମମାନଙ୍କର ନିଜ ନିଜର ଆଧାର ଭେରିଫାଇ କରିବା ଏବଂ ଆମମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ମଧ୍ୟ ଆମମାନେ ଆଡ଼୍ କରିବା। ଏସବୁ ବିଷୟ ଆମମାନଙ୍କୁ ବହୁତ ଦିନ ହେଲା କୁହାଯାଇଛି। ତ ଆଜି ଆମମାନେ ସେଇ ବିଷୟରେ ଡିସ୍କସନ୍ କରିବା। ତ ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନେ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ପୋଷଣ ଟ୍ରାକର ଆପ୍ ଅଛି, ସେମାନେ ପୋଷଣ ଟ୍ରାକର ଆପ୍କୁ ଖୋଲି ପୋଷଣ ଟ୍ରାକରରେ ନିଜର ଆଧାରକୁ ଭେରିଫାଇ କରିବା ସାଥେ ସାଥେ ନିଜର ସହାୟିକାମାନଙ୍କର ମଧ୍ୟ ଆଧାରକୁ ଭେରିଫାଇ କରିବେ। ତ ତାକୁ ଆମେ କିପରି ଭାବରେ ଭେରିଫାଇ କରିବା, ତାହା ଆମେ ଦେଖିବା। ପୋଷଣ ଟ୍ରାକର ଓପନ୍ କଲା ପରେ ଏଇଟା ହେଉଛି ଆମମାନଙ୍କର ହୋମ୍ ପେଜ୍। ଆଉ ଆମେ ଏଇଠି ତଳେ ଦେଖୁଛୁ ମୋର ଅପସନ୍ଟା। ଏ ମୋର ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମେ ଏଇଠି ଦେଖୁଛୁ ଭ୍ୟୁ ପ୍ରୋଫାଇଲ୍। ତ ଭ୍ୟୁ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। ଭ୍ୟୁ ପ୍ରୋଫାଇଲ୍ରେ କ୍ଲିକ୍ କଲେ ଯେଉଁ ଲୋକ ଯେଉଁମାନଙ୍କର ଯେଉଁ କର୍ମୀମାନଙ୍କର ଆଧାର ଭେରିଫାଇ ହେଇନଥାଏ, ସେମାନଙ୍କର ଏଇଭଳି ଏକ ମେସେଜ୍ ଆସିଥାଏ: "Your previous attempt to verify Aadhaar failed. Please enter correct Aadhaar number, name, date of birth and submit again." ଏହାର ଅର୍ଥ ହେଉଛି ଯେ ଆପଣମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣମାନେ ଆଧାର ଭେରିଫାଇ କଲେ, ସେଇ ସମୟରେ ତାହା ଆଧାର ଭେରିଫାଇ ହେଇପାରିନି ବା ତାହା ସକ୍ସେସଫୁଲ୍ ହେଇନି। ତ ତାକୁ ପୁଣି ଥରେ ଆମମାନଙ୍କୁ ଆଧାର ନମ୍ବର ଆଉ ନାଁ, ଡେଟ୍ ଅଫ୍ ବାର୍ଥ ଆମମାନଙ୍କୁ ଏଣ୍ଟ୍ରି କରି ତାକୁ ଭେରିଫାଇ କରିବା ପାଇଁ ଆମମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି। ତ ଆମମାନେ ଏଇ ମାଇ ପ୍ରୋଫାଇଲରେ ଦେଖୁଛୁ, ଦେଖନ୍ତୁ, ଏଇଠି ଆଧାର ନମ୍ବର ଅଛି, ନେମ୍, ଡେଟ୍ ଅଫ୍ ବାର୍ଥ। ଏଠି ଯଦି ଆପଣମାନଙ୍କର ଇମେଲ୍ ଅଛି, ତାହେଲେ ଇମେଲ୍ ଆଇଡ଼ିଟା ଆପଣ ଟାଇପ୍ କରିପାରିବେ। ମୋବାଇଲ ନମ୍ବର ତ ଅଲରେଡ଼ି ଆମମାନଙ୍କର ଯେତେବେଳେ ଆମେ ପୋଷଣ ଟ୍ରାକରରେ ରେଜିଷ୍ଟର କରୁଛୁ, ସେଇ ସମୟରେ ସେ ଅଲରେଡ଼ି ଆମମାନଙ୍କର ରେଜିଷ୍ଟର ହେଇକି ଅଛି। ଆଉ ବାକି ଯାକ ଯାହା ଅଛି ସବୁ ଫିଲ୍ଅପ୍ କଲା ପରେ ଆମମାନେ ସବମିଟ୍ ବଟନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ଆମମାନଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ଆଧାର ଭେରିଫିକେସନ୍। ଯାହାର ହେଇନାହିଁ, ସେମାନଙ୍କ ନିମନ୍ତେ ଏହି ପ୍ରୋସେସଟା। ଯଦି ଆଉ ଯାହାର ହେଇଛି, ସେମାନଙ୍କର ଆମେ ଯେତେବେଳେ ଏଇଭଳି ଭ୍ୟୁ ପ୍ରୋଫାଇଲ୍ ଆମେ କ୍ଲିକ୍ କରିବା, ସେହି ସମୟରେ ଏହି ସ୍ଥାନରେ ଗ୍ରୀନ୍ କଲର୍ର ଦୁଇଟା ଟିକ୍ ରହିଥିବ। ତା'ର ଅର୍ଥ ହେଉଛି ଯେ ଏହି ପ୍ରୋଫାଇଲ୍ର ଆଧାରଟା ଭେରିଫାଇ ହେଇଯାଇଛି। ତ ଏଇଭଳି ଭାବରେ ଆମମାନଙ୍କର କର୍ମୀମାନଙ୍କର ଆଧାରକୁ ଆମେ ଭ୍ୟୁ ପ୍ରୋଫାଇଲ୍କୁ ଯାଇକି ଆମମାନେ ତା'ର ଆଧାର ଯଦି ଭେରିଫାଇ ହେଇନି, ତାହେଲେ ତା'ର ସଠିକ୍ ଆଧାର ନମ୍ବର, ନାଁ ଆଉ ଜନ୍ମ ତାରିଖ ଆଉ ଯାହା କିଛି ଡିଟେଲ୍ ଏଇ ଫର୍ମରେ ମାଗିଛି, ସେ ଫର୍ମକୁ ଫିଲ୍ଅପ୍ କଲା ପରେ ଆମମାନେ ସବମିଟ୍ ବଟନ୍ କ୍ଲିକ୍ କରିବା। ତାପରେ ନେକ୍ସଟ ଆମେ ଦେଖିବା ଯେ ଆମମାନଙ୍କର ଯେଉଁ ହେଲ୍ପରମାନଙ୍କର ପ୍ରୋଫାଇଲ୍କୁ, ଆଧାରକୁ ଆମମାନେ ଅପଡ଼େଟ୍ କରିବା ନିମନ୍ତେ। ତ ଏଇଠି ଆମେ ଦେଖୁଛୁ ଅପଡ଼େଟ୍ AWH profile. ଏଇଆ ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲେ ଆମେ ଏଇଭଳି ହେଲ୍ପର ପ୍ରୋଫାଇଲ୍ କହି ଟପ୍ରେ ଅଛି। ତାପରେ ଆଧାର ନମ୍ବର ମାଗିଛି, ନେମ୍ ମାଗିଛି, ଡେଟ୍ ଅଫ୍ ବାର୍ଥ, ତାପରେ gender, email ID, mobile number, year of experience, ବିଭିନ୍ନ ପ୍ରକାର ଯେଉଁ ଡାଟା ଗୁଡ଼ାକ ମାଗିଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାକୁ ଫିଲ୍ଅପ୍ କଲା ପରେ ଏ ସବମିଟ୍ ବଟନ୍କୁ ଆମେମାନେ କ୍ଲିକ୍ କରିବାକୁ ପଡ଼ିଥାଏ। ଆଧାର ଭେରିଫାଇ ଯଦି ଆପଣମାନେ କରିବେନି, ତାହେଲେ ଯେଉଁ ଆୟୁଷ୍ମାନ ଭାରତ ରେ ଥିବା ଯେଉଁ ହେଲ୍ଥ ଇନ୍ସୁରାନ୍ସ ଅଛି, ତା'ର ବେନିଫିଟ୍ ଆପଣମାନେ ପାଇପାରିବେ ନାହିଁ। ତ ଆପଣମାନଙ୍କୁ ସେଇ ବେନିଫିଟ୍ର ଯଦି ଆବଶ୍ୟକ ଅଛି, ତାହେଲେ ଆପଣମାନେ ଇମିଡ଼ିଏଟଲି ନିଜ ନିଜର ଆଧାରକୁ ପୋଷଣ ଟ୍ରାକରରେ ଭେରିଫାଇ କରନ୍ତୁ ଆଉ ଆମମାନଙ୍କର ଯାହା କିଛି ବେନିଫିଟ୍ ଅଛି, ତାହାର ଲାଭ ଉଠାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।